ଓମ୍ ୟ ଆତ୍ମଦା ବଲଦା ଯସ୍ୟ ବିଶ୍ୱ ଉପାସତେ ପ୍ରଶିଶಂ ଯସ୍ୟ ଦେବାଃ ଯସ୍ୟ ଛାୟାମୃତಂ ଯସ୍ୟ ମୃତ୍ୟୁଃ କସ୍ମୈ ଦେବାୟ ହବିଷା ବିଧେମ। ହେ ପ୍ରଭୁ, ଆପଣ ମୋର ଆତ୍ମା ବଳକୁ ଯେମିତି ପ୍ରଦାନ କରିଛନ୍ତି, ଶରୀରର ବଳ ପ୍ରଦାନ କରିବା ପାଇଁ ବିଭିନ୍ନ ପ୍ରକାର ଉପଯୋଗୀ ପଦାର୍ଥ ମୋର ଚତୁଃପାର୍ଶ୍ୱରେ ଦେଇଛନ୍ତି। ହେ ପ୍ରଭୁ, ଆପଣଙ୍କର ନିୟମକୁ ଭଙ୍ଗ କରିବାର ଶକ୍ତି ପୃଥିବୀରେ କାହାର ନାହିଁ। ଆପଣଙ୍କ ନିୟମକୁ ମୁଁ ମାନୁଥାଏ ଏବଂ ଆପଣଙ୍କ ନିୟମକୁ ଅତିକ୍ରମଣ ନ କରେ, ଏତିକି ଆଶୀର୍ବାଦ କରନ୍ତୁ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏବଂ ସମସ୍ତ ମିତ୍ରଗଣଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ବନ୍ଧୁଗଣ, ଉପନିଷଦ ଋଷି କହିଲେ, ଏ ସୃଷ୍ଟିର ରହସ୍ୟ ଭିତରେ କେତେ କଥା ଅଛି। କାଳ, ସ୍ୱଭାବ, ନିୟତି, ଯଦୃଚ୍ଛା, ଭୂତାନି ଯୋନି ପୁରୁଷ ଇତି ଚିନ୍ତ୍ୟମ। କହିଲେ କାଳ, ସ୍ୱଭାବ, ନିୟତି, ଗୋଟେ ନିୟତି ଅଛି। ଇଏ ନିୟମ କାନୁନ କିଛି ଅଛି ନା ନାହିଁ ଏ ସଂସାର ଭିତରେ? ଯାହା ତୁମେ କହିବ ସେଇଟାକୁ ନିୟତି ଯଦୃଚ୍ଛା। କିନ୍ତୁ ଗୋଟେ ନିୟତି ଅଛି। ନିୟତି ମାନେ କର୍ମଫଳ ନିୟମ ଅଛି। ଇଏ ସବୁର ଗୋଟେ ନିୟମ ଥିବ ନା, ଆଉ ନିୟମ ନଥିଲେ କେମିତି ହେବ? ତାହେଲେ ଯାହା ନିୟମ ଯଦି ନ ରହନ୍ତା, ସମସ୍ତେ ସବୁ କଥା କରି ପକାନ୍ତେ। ଭୁଲ କଲେ ଭୁଲ ଫଳ ମିଳିବ, ଭଲ କଲେ ଭଲ ଫଳ ମିଳିବ। ପରିଶ୍ରମ କଲେ ତମେ ବିଲରେ ଶସ୍ୟ ଉତ୍ପାଦନ କରିପାରିବ, ଆଳସ୍ୟ ପରାୟଣ ହେଲେ ଶସ୍ୟ ଉତ୍ପାଦନ କରିବ ନାହିଁ। କର୍ମ ଯେହେତୁ ଅଛି, ଫଳ ମିଳିବ ନା। ଆଉ କର୍ମଫଳ, ଆଉ କର୍ମଫଳକୁ ଯେ ଠିକ୍ ବୁଝିଛି, ଜୀବନରେ କର୍ମ କରିବା ପୂର୍ବରୁ 100 ଥର ବିଚାର କରିବା ଆଜ୍ଞା, ସେ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ। ସେଥିପାଇଁ ଭାଗବତକାରକୁ ପ୍ରଶ୍ନ କଲେ, ରେ କି କର୍ମ କରି ହେବି ପାର କହ ହେ କମଳାର ବର। ପ୍ରଭୁ ମୋତେ କହିଦିଅ ମୁଁ କେଉଁ କର୍ମ କଲେ ଜଗତରୁ ପାର ହେବି। ତ ବଡ଼ ବଢ଼ିଆ କଥା କହିଲେ। କହିଲେ ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାଆନ୍ତି, ଅକର୍ମ କଲେ ଭଗବାନ ସନ୍ତୁଷ୍ଟ ହେବେ। ମାନେ ଅକର୍ମ କଲେ ସନ୍ତୁଷ୍ଟ ହେବେ? କହିଲେ ବାପା, ତୁମେ ଯାହାକୁ ଅକର୍ମ କହୁଛ, ଶାସ୍ତ୍ରରେ ସେଇଟା ଅକର୍ମ ନୁହେଁ। ତମେ ଚୋରି, ବଦମାସି, ହିଂସା, ଦ୍ୱେଷ, ପରଶ୍ରୀକାତରତା, ଅନ୍ୟାୟ, ଅତ୍ୟାଚାର ଏଇ ଧାମ ତୁମେ ଅକର୍ମ ବୋଲି କହୁଛ, ତାକୁ ନାଇଁ। ଅକର୍ମ ମାନେ କର୍ମ କରୁଥିବ କିନ୍ତୁ ଅକର୍ମ ସେଇଟା କର୍ମ ବୋଲି ଯାଉଥିବନି। ହେଲେ କେମିତି? ନିଶ୍ୱାସ ପ୍ରଶ୍ୱାସ ନେଉଛ ଗୋଟେ କର୍ମ ନା ନୁହେଁ? ନା ହଁ। ଆଖି ପିଛୁଳା ମାରୁଛ ଗୋଟେ କର୍ମ ନା ନୁହେଁ? ଦେହର ରକ୍ତ ସଞ୍ଚାଳନ ହେଉଛି ଗୋଟେ କର୍ମ ନା ନୁହେଁ? ତୁମେ ଚଲାବୁଲା କରୁଛ ଗୋଟେ କର୍ମ ନା ନୁହେଁ? ଇଏ କର୍ମ କରିବାର ଫଳ କ'ଣ, କଥା କ'ଣ? ଚାଲିଛି ତ ଜୀବନ, ଆଉ ନିୟମିତ ଚାଲିଛି। ଆଉ ସେମିତି ଜୀବନରେ ଭଲ କାମକୁ ଯେ ଜୀବନରେ କାମ କରିଦିଏ, ଜୀବନରେ ଏଗୁଡ଼ା ଭଲ କାମ କରିବା ପାଇଁ ଚେଷ୍ଟା କରିବା। ଜୀବନରେ ଯେ ଯାହା କହିଲେ ବି ବିଚଳିତ ହେବାର ନାହିଁ। ଜୀବନରେ କିଛି କରିବା ପାଇଁ ଯେଉଁମାନେ ସଂକଳ୍ପ ନେଇଛନ୍ତି, ଯିଏ ଯାହାକୁ ମୋତେ କରିବାକୁ ଅଛି, ମୁଁ କାମ କରିବି, ମୁଁ କାମ କରିବାରେ ମୋର କେବେ ପଶ୍ଚାତପଦ ହେବାର ନାହିଁ। ମୋ କାମ କରିବି, ମୋର ତ ଦେବାର ଅଛି, ଆଉ ମୋର ତ ପରୋପକାର କରିବାର ଅଛି, ଆଉ କିଏ କ'ଣ କହିଲେ ବି ମୋର କିଏ ଭାବିବାର ନାହିଁ। ଲୋକ କହୁଛନ୍ତି ପରୋପକାର ଖାଲି କରୁଛି ନା, ୟାର କିଛି ସ୍ୱାର୍ଥ ଥିବ ନା, ଆଉ ଖାଲି କରୁଛି। ଆଜିକାଲି ବିନା ସ୍ୱାର୍ଥରେ କିଏ କରୁଛି ରେ ଭାଇ? କିନ୍ତୁ ତାର ସ୍ୱାର୍ଥ କ'ଣ ନା ଲୋକଟି ଉପକାର, ଲୋକଟି ଭଲରେ ରହୁ। ଗାଁର ଗୋଟେ ଝିଅ ବାହାଘର ହେବ, ସେ ଲୋକଟା ଆପେ ଯାଇ କାମ କରିବ। କ'ଣ ସେ ଆପେ ହଉ, ଲୋକଟି ଟିକେ ଭଲରେ ରହୁ, ତା ଝିଅ ବାହାଘରଟି ଭଲରେ ହେଇଯାଉ, ସେ ଯଦି ମୋ ଝିଅ ହେଇଥାନ୍ତା। ଏଇଟା ସ୍ୱଭାବରେ ନେଇ ଆସିଛନ୍ତି। ସେ ବର୍ତ୍ତମାନ କହୁଛି ନିୟତି କର୍ମଫଳ, ସମସ୍ତ କର୍ମର କଲେ ଫର୍ମର ଫଳ ମିଳିବ। ଆପଣ ଜାଣିଛନ୍ତି ଆଜ୍ଞା, ଶରୀର ଦ୍ୱାରା, ବାଣୀ ଦ୍ୱାରା, ମନ ଦ୍ୱାରା ଯେଉଁ ଚେଷ୍ଟା ବିଶେଷ କରାଯାଏ ତାକୁ କର୍ମ କୁହାଯାଏ। ଶରୀର, ବାଣୀ, ମନରେ ଯେଉଁ ଚେଷ୍ଟା ବିଶେଷ କରାଯାଏ ତାକୁ କର୍ମ କୁହାଯାଏ। କର୍ମ ତିନି ପ୍ରକାର: କୃତ, କାରିତ, ଅନୁମୋଦିତ। ସ୍ୱୟଂ କରିବା, ଅନ୍ୟ ଦ୍ୱାରା କରାଇବା ଓ ହେଉଥିବା କର୍ମକୁ ଅନୁମୋଦନ କରିବା, ଏଇଟା କୃତ, କାରିତ, ଅନୁମୋଦିତ। ଏଇ ଯେଉଁ ତିନିଟିରେ ଶରୀର ଦ୍ୱାରା, ମନ ଦ୍ୱାରା, ବାଣୀ ଦ୍ୱାରା 10ଟି ଭଲ କାମ ହୁଏ, 10ଟି ଖରାପ କାମ ହୁଏ। ଏକୁ ଯେତେବେଳେ ମଣିଷ ବୁଝିନେବ, ମୁଁ କାହିଁ ଖରାପ କରିବି? ଦିନେ ସମୟ ଆସିବ, ଏ ଶରୀର ପାଇଁ ଯେଉଁ ଯେତେ କାମ କରୁଛି, ଏ ଶରୀର ତ ମୋ ସାଙ୍ଗରେ ଯିବନି। ସେ ତାର ଶରୀରକୁ ଯାଇ ଶ୍ମଶାନରେ ପୋଡ଼ା ହେବ, ପୋଡ଼ୁ ବୁତୁ ପକା ଭଳିଆ ହେବ। ଏ ଶରୀର ଦ୍ୱାରା କାହିଁକି ମୁଁ ପରର ଅନିଷ୍ଟ କରିବି? ଏ ବାଣୀ ଦ୍ୱାରା କାହାକୁ କାହିଁକି କଷ୍ଟ ଦେବି? ଏ କର୍ଣ୍ଣରେ କାହିଁକି ଖରାପ କଥା ଶୁଣିବି? ନାସାରେ କାହିଁକି ଦୁର୍ଗନ୍ଧ ନେବି? ଏସବୁ ଶବ୍ଦକୁ ବୁଝିନେବ ତାହେଲେ ସେ ମଣିଷ କାହିଁକି କରିବ? ତେଣୁ କର୍ମଫଳ ସମ୍ପର୍କରେ ଚିନ୍ତନ କର। ନିଜର କର୍ମଫଳ ସମ୍ପର୍କରେ ଚିନ୍ତନ ନ କଲେ ତମେ ଜୀବନ ଯାକ ବହୁତ ଦୁଃଖ ପାଇବ। ଗାଁର ଜଣେ ଲୋକଟିଏ ପ୍ରବଳ ପରିଶ୍ରମ କରି ଅର୍ଥ ଉପାର୍ଜନ କରିଛି, ଅନ୍ୟକୁ ଠକେଇନି, କିନ୍ତୁ ପରିଶ୍ରମ କରି ରୋଜଗାର କରିଛି। ତାର ଦୁଇ ଦୁଇଟା ପୁଅକୁ ସେ ଚେଷ୍ଟା କରିଛି ପାଠ ପଢ଼େଇବି, ଭଲ ପାଠ ପଢ଼େଇବି। ସେଥିପାଇଁ ପିଲାମାନଙ୍କୁ ଟ୍ୟୁସନ୍ ଦେବା, ଭଲ ସ୍କୁଲରେ ପଢ଼େଇବା, ପିଲାମାନଙ୍କର ଆବଶ୍ୟକତାକୁ ପୂରଣ କରିବା, କେବେ କୌଣସି ଆବଶ୍ୟକତାର ତ ବଞ୍ଚିତ ନ କରିବା, ସବୁ କଥା ଚେଷ୍ଟା କରିଛି। ଉଦ୍ଦେଶ୍ୟ ହେଉଛି ପିଲାମାନେ ଭଲ ପାଠ ପଢ଼ି ଡାକ୍ତର ହେବେ, ଇଞ୍ଜିନିୟର ହେବେ, କ'ଣ କ'ଣ ହେବେ ତ ଆଉ ପାଠ ପଢ଼ି। ବର୍ତ୍ତମାନ ତ ବଡ଼ ଲୋକର ଯୋଜନା, ମଣିଷ ତ ପାଗଳ, ଆଉ ଭଲ ଲୋକ କେଉଁଠୁ ଆସୁଛନ୍ତି? ଆଉ ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି ପିଲାଗୁଡ଼ା ସବୁ ବଡ଼ ଲୋକ ହୁଅନ୍ତୁ, ଡାକ୍ତର ହେବେ, ଇଞ୍ଜିନିୟର ହେବେ, ସବୁକିଛି କରିବେ। ବେଳେବେଳେ ଆପଣ ଖବରକାଗଜରେ ପଢ଼ୁଥିବେ, ମରିବା ଲୋକକୁ ଆଇସିୟୁରେ ଭର୍ତ୍ତି କରି ପଇସା ନେଉଛନ୍ତି। ସେମାନେ ବଡ଼ ଲୋକ ନା ଆଉ ଭଲ ଲୋକ କେଉଁଠି ଆସିବେ? ପୋଲ ତିଆରି ହେଇଥିଲା, ପୋଲ ଭୁଷୁଡ଼ି ପଡ଼ିଲା। ଆପଣ ବେଳେବେଳେ ଭାବିବେ ବଡ଼ ଲୋକ କରିଛନ୍ତି ନା ଆଉ ଭଲ ଲୋକ କରିଥିଲେ ସେ କେତେ କଥା ଚିନ୍ତା କରିଥାନ୍ତେ। ଆଉ ମନେକର ଡାକ୍ତରଖାନାରେ ଛାତ ପକାଇଲା ବେଳେ ଭଲ ଲୋକଟା 100 କଥା ଚିନ୍ତା କରିବ, ଏଇ ଛାତ ଯଦି କିଛି ଫାଟିଯିବ, ରୋଗୀ ଗୁଡ଼ାକ ମରିଯିବେ, ଛୁଆ ଗୁଡ଼ାକ ହଇରାଣ ହେବେ, ଡାକ୍ତରଟା ହଇରାଣ ହେବେ, କେତେ କଥା ଚିନ୍ତା କରିବ। ସେ ଅତି ସୁନ୍ଦର କାମ କରିବା ପାଇଁ ଚେଷ୍ଟା କରିବ। ଯେ ବଡ଼ ଲୋକ ସେ କିଏ ମଲାଗଲା, ମୋର କ'ଣ ଅଛି, ମୋର 2 ପଇସା ପାଇନେ ଗଲା। ମଣିଷ ବର୍ତ୍ତମାନ ପାଗଳ ଏକଥା ହେଉଥିଲା ବେଳେ ଲୋକଟା ଚିନ୍ତା କରୁଛି ମୋ ପିଲାକୁ ମୁଁ ବଡ଼ ଲୋକ କରିବି, ଡାକ୍ତର କରିବି, ଇଞ୍ଜିନିୟର କରିବି, ପାଠ ପଢ଼ିବେ, ବହୁତ ପଇସା ରୋଜଗାର କରିବେ, ଗାଡ଼ି ମଟର ଚଢ଼ିବେ, ତାଙ୍କ ସମ୍ମାନରେ ମୁଁ ସମ୍ମାନିତ ହେବି। ଯେତେ ଚେଷ୍ଟା, କିନ୍ତୁ ସିଏ ଚେଷ୍ଟା କଲେ କ'ଣ ହେବ? ପିଲାମାନେ ପଢ଼ିଲେ ତ ହେଲା, ପିଲାମାନେ ଯଥାର୍ଥ ପାଠ ପଢ଼ିଲେ ନାହିଁ। କ'ଣ ତାଙ୍କ ମୁଣ୍ଡକୁ ପଶିଲା? ଯେତେ ଚେଷ୍ଟା କଲେ, ଟ୍ୟୁସନ୍ ଦେଲେ, ସବୁ କିଛି ଦେଲେ, ବେଳେବେଳେ ବି ଆପଣ ସବୁ ଚେଷ୍ଟା କଲେ ବି ସୁଦ୍ଧା ହୁଏ ନାହିଁ ଆଜ୍ଞା। ଜଣେ ମାଷ୍ଟର 10ଟା ପିଲାକୁ ପାଠ ପଢ଼େଇଲେ 10ଟା ପିଲା ସମାନ ନମ୍ବର ରଖନ୍ତିନି ଆଜ୍ଞା। ଚିତ୍ତବୃତ୍ତିଟା ପୃଥକ। ଏ ଚିତ୍ତବୃତ୍ତି ଭିତରେ କାହାକୁ କେତେବେଳେ କେଉଁ କଥା ସ୍ମରଣ କରାଯାଏ ସେ କଥା ସେ ହିଁ ଜାଣେ, ଅନ୍ୟମାନେ କେହି ଜାଣିପାରନ୍ତି ନାହିଁ। ତେଣୁ ସେ ତାକୁ ବହୁତ କଥା ଚେଷ୍ଟା କଲା। ଚେଷ୍ଟା କଲାବେଳେ ଦେଖିଲା ବେଳକୁ ପିଲା ଦୁଇଟା ଆଉ କୌଣସି ବାଟ ହେଲେନି, କେବେ କୌଣସି ବାଟ ହେଇପାରିଲେନି। ବୁଢ଼ାର ଯାହା ଇଚ୍ଛା ଥିଲା ସେଇ ଇଚ୍ଛାରେ ହେଇପାରିଲେ ନାହିଁ। ସେ ଭାବୁଥିଲେ ମୋ ପୁଅ ଗୋଟେ ଡାକ୍ତର ହେବ, ଗୋଟେ ଇଞ୍ଜିନିୟର, କିନ୍ତୁ ଡାକ୍ତର ଇଞ୍ଜିନିୟର ତ ହେବା କଥା ହେଉନି। ସେ କ'ଣ କଲେ ନା ଦୁଇଟା ପିଲା ପଢ଼ି ପଢ଼ି ଦେଖିଲା ବେଶୀ ପାଠ ତ ହେବନି, ଯାହାର ଟିକେ ପାଠ ହେଲା ନାହିଁ ସେ କ'ଣ କଲା ନା ସିଏ ଅନ୍ତତଃ ପକ୍ଷେ ଗାଁରେ ଗୋଟେ ଦୋକାନ କଲା। ଗୋଟେ ବ୍ୟବସାୟୀଟେ ଦୋକାନଟେ କରୁଛି, ବ୍ୟବସାୟ କରି ଚଳାଉଛି, ଗାଁର ଲୋକମାନଙ୍କୁ ଜିନିଷପତ୍ର ଆବଶ୍ୟକ ଥିଲା ଭଲ ବଡ଼ ଦୋକାନରୁ କିଣି ଆଣୁଛି, ଏଇ ଲୋକମାନଙ୍କୁ ଦେଉଛି, ମଝିରେ ଯାହା 2 ପଇସା ହେଉଛି ସେଥିରେ ଚଳୁଛି, ତାର ସେ ଚଳିଲା। ଆଉ ଗୋଟେ ପିଲା ଆଜ୍ଞା ପୁରା ସମାଜସେବୀ ଆଜ୍ଞା, ଯାହା ମିଳିଲେ ଖାଉଛି, ଯେଉଁଠି ମିଳିଲେ ଖାଇଲା, କିଛି ଅସୁବିଧା ନାହିଁ, ଘର ପ୍ରତି ବି ଏତେ ନିର୍ଭରଶୀଳ ନୁହେଁ। ସମାଜରେ କାମ କଲାବେଳେ କାହାର ପୁଅ ବାହାଘର, ଝିଅ ବାହାଘର, କାହାର ଲୋକ କାହା ଆଡ଼ମିସନ୍ ହେବ, କେଉଁଠି ଲୋକ ଅସୁବିଧାରେ ପଡ଼ିଛି, କିଏ କେଉଁଠି ତହସିଲ ଅଫିସରେ କଷ୍ଟ ପାଉଛି, କିଏ କେଉଁଠି BDO ଅଫିସରେ କଷ୍ଟ ପାଉଛି, ତା ପଛରେ ଯିବା, ଡାକି ହାକି ଲୋକଙ୍କର ସେବା କରିବା, ଏସବୁ କାମ କରିବା ପାଇଁ ସେ ପ୍ରସ୍ତୁତ ହୁଏ। ସବୁ କାମ କରିବା ପାଇଁ ପ୍ରସ୍ତୁତ ହେଲା ବେଳେ ଯେତେବେଳେ ଦେଖୁଛି ଇଏ ବାପା ମା' ମୋତେ ମୋ ପ୍ରତି ବିଶେଷ ଭଲ ପାଉନାହାନ୍ତି, କହିଲେ କାହା ଭଲ ପାଇବାରେ ମୁଁ କ'ଣ କରିବି, ମୁଁ ତ ଯାହା କରୁଛି ସମାଜର କଲ୍ୟାଣ କାମ କରୁଛି। ସମାଜର କଲ୍ୟାଣ କାମ କଲାବେଳେ ଯେତେବେଳେ ଏଇ କଥା ଯାହା କ'ଣ କରିପାରିବି ଆଉ ସେଥିରେ ଯାହା ହେଉଛି ହେଉଛି। ଏଇ କଥା ଯେତେବେଳେ ଦେଖିଲେ ବାପାଟି ବଡ଼ ମନ ଦୁଃଖ କଲା, କହିଲା ମୁଁ ଦୁଇଟା ପିଲାଙ୍କୁ ଡାକ୍ତର ଇଞ୍ଜିନିୟର କଥା କହିବା ପାଇଁ ଚେଷ୍ଟା କରୁଥିଲି, ଗୋଟେ ଯାର ବ୍ୟବସାୟ ହେଲା, ଗୋଟେ ପରୋପକାର କରୁଛି। ଏଇ କଥାକୁ ଚିନ୍ତନ କରିବା ପରେ ଗାଁକୁ ଜଣେ ସନ୍ନ୍ୟାସୀ ଆସିଥିଲେ। ସନ୍ନ୍ୟାସୀ ବହୁତ ଲୋକଙ୍କର କଥା ଶୁଣି ସମାଧାନ କରୁଥିଲେ। ଇଏ ଭାବିଲା ସନ୍ନ୍ୟାସୀକୁ କହିବି ମୋ ପିଲା ଗୁଡ଼ାକ କାହିଁକି ଏମିତି ହେଲେ, ମୁଁ ତ ବହୁତ ଚେଷ୍ଟା କରିଥିଲି, ସବୁ ଚେଷ୍ଟା ପରେ ବିଫଳ କାହିଁକି ହେଲା, ପିଲା ଗୁଡ଼ାକ ମୋ କଥାରେ କାହିଁକି ଉଠିଲେ ନାହିଁ, ମୁଁ ତ ପଇସା ଖର୍ଚ୍ଚ କରିଥିଲି, ମନ ଦେଇଥିଲି, ସବୁ କଥା ହେଲା ପରେ କାହିଁକି ବଦଳିଲେ। ଏଇ କଥାକୁ ପଚାରିବେ ଯେତେବେଳେ ପଚାରିଲା ପରେ ସନ୍ନ୍ୟାସୀ ତାଙ୍କୁ କି ଉତ୍ତର ଦେଲେ, ଏ ନିଜେ କେଉଁଥିରେ ସନ୍ତୁଷ୍ଟ ହେଲା। ଦିନେ ସନ୍ନ୍ୟାସୀ ପାଖରେ ପହଞ୍ଚିଲେ, ଦେଖିଲେ ଭିଡ଼ ଭିତରେ ଏସବୁ କଥା ତ କହିହେବନି ନା। କଥା ଆଜ୍ଞା ସାମୂହିକ ପ୍ରଶ୍ନ, ବ୍ୟକ୍ତିଗତ ପ୍ରଶ୍ନ ଅଛି। ଆପଣ ଦେଖିଥିବେ ସାମୂହିକ ପ୍ରଶ୍ନ, ଆତ୍ମାର ସ୍ୱରୂପ କ'ଣ, କ'ଣ କଲେ ମନ ଲାଗିବ, ଇନ୍ଦ୍ରିୟମାନେ କାହିଁକି ମୋ ବଶରେ ରହୁନାହାନ୍ତି, ଏଗୁଡ଼ିକ ସବୁ ହେଉଛି ସାମୂହିକ ପ୍ରଶ୍ନ। ଆପଣଙ୍କ ମନ ବି ଯେମିତି ଚଞ୍ଚଳ, ଅନ୍ୟମାନଙ୍କର ମନ ଚଞ୍ଚଳ। ମନକୁ ସ୍ଥିର କରିବା ପାଇଁ ଯେଉଁ ବାଟଟା ସମସ୍ତଙ୍କ ପାଇଁ ସମାନ ଦରକାର। ଆଉ ଏଇଟା କର। କିନ୍ତୁ ବ୍ୟକ୍ତିଗତ ପ୍ରଶ୍ନ ମୁଁ ସାର୍ କ'ଣ ବ୍ୟବହାର କଲେ ମୋ ପରିବାର ସହିତ ପଡ଼ିବ, ମୁଁ କ'ଣ ବ୍ୟବହାର କଲେ ମୋ ପୁଅ ଝିଅ ମୋତେ ଭଲ ପାଇବେ, ଏଇଟା ବ୍ୟକ୍ତିଗତ ପ୍ରଶ୍ନ ଆଜ୍ଞା। କାରଣ ଅନେକ ଲୋକଙ୍କର ପୁଅ ଝିଅ ବି ଭଲ ପାଉଥିବେ, ତାଙ୍କ ପାଇଁ ଏ ପ୍ରଶ୍ନ ଆବଶ୍ୟକତା ନାହିଁ। ଯେଉଁମାନଙ୍କର ପିଲାମାନେ ବାପା ମାଆଙ୍କ କଥାର ଆଦର୍ଶକୁ ମାନୁନାହାନ୍ତି ସେମାନଙ୍କ ପାଇଁ ଏ ପ୍ରଶ୍ନ ଦରକାର। ସେଇ ଯେଉଁ ଲୋକଟି ଯାଇ କହିଲା, ସରଳ ଲୋକଟେ କହିଲା ଆଜ୍ଞା ମୋ ଦୁଃଖ ଆପଣ ବୁଝିପାରିବେନି ଆଜ୍ଞା, ମୁଁ ପିଲାଦିନକୁ ବହୁତ ଭଲ ମଣିଷ, ବଡ଼ ମଣିଷ କରିବା ପାଇଁ ଚେଷ୍ଟା କରିଥିଲି, ତାଙ୍କ ପାଇଁ ସର୍ବସ୍ୱ ଯେତେ ମୁଣ୍ଡ ଝାଳ ତୁଣ୍ଡରେ ଭାଇ ମୁଁ ପରିଶ୍ରମ କରିଛି ଆଜ୍ଞା, କଳ୍ପନା କରିପାରିବିନି। ବ୍ୟବସାୟଟେ କରିଥିଲି, ତା ପାଇଁ ମୁଁ ରାତିଦିନ ଖଟିଛି, ଲୋକଙ୍କ ଘରେ ବହୁତ କାମ ବି କରିଛି। ଆବଶ୍ୟକ ବେଳେ ମୁଁ ମୋ ସ୍ତ୍ରୀ ଦୁଇ ଜଣ ଯାକ ମଧ୍ୟ ଆମେ ମିଳିମିଶି କାମ କରି କିଛି ଅର୍ଥ ଉପାର୍ଜନ କରିଛି। ମୋ ପିଲାକୁ ପାଠ ପଢ଼େଇବି, ଏବଂ କ'ଣ ପାଠ ପଢ଼େଇବି ନା ଜଣେ ଡାକ୍ତର ହେବ, ଜଣେ ଇଞ୍ଜିନିୟର, ସେଥିପାଇଁ ଡାକ୍ତରୀ ବିଦ୍ୟା ପଢ଼ାଇବା ପାଇଁ ତାକୁ ଭଲ ପାଠ ପଢ଼ଉଥିଲେ ଡାକ୍ତରୀ ବିଦ୍ୟାରେ ଯେମିତି ସଫଳ ହେବ। ଆଉ ଜଣେ ଇଞ୍ଜିନିୟର ପଢ଼େଇବାକୁ, ଇଞ୍ଜିନିୟର ପଢ଼ିବା ତ ଦୂରେ କଥା ଆଜ୍ଞା, ପାଠ ସୁଦୁ ପଢ଼ିଲାନି, ପରୋପକାର କରୁଛି ସେ ପିଲା, ସମାଜସେବା କରୁଛି ଆଜ୍ଞା। ଆଉ ଗୋଟେ ପିଲାକୁ ଏତେ ପାଠ ପଢ଼ିଲି, ପାଠ ତ ପଢ଼ିଲାନି ପଢ଼ିଲାନି, ମୋର ଯେଉଁ ବ୍ୟବସାୟ ଥିଲା ସେ ବ୍ୟବସାୟ ଖଣ୍ଡ ବି ଠିକ୍ରେ ସେ ଚଳେଇ ପାରୁନି, ସେତିକି ବ୍ୟବସାୟ ଭିତରେ ରଖିଛି ବର୍ତ୍ତମାନ।
କ'ଣ ଆଜ୍ଞା, ମୁଁ କ'ଣ ପରିଶ୍ରମ କରିନଥିଲି? ମୁଁ କ'ଣ ଅର୍ଥ ରୋଜଗାର କରିବାରେ ଭୁଲ କରିଥିଲି ନା ସେମାନଙ୍କ ପଛରେ ମୁଁ ପ୍ରଯତ୍ନ କରିନି? କ'ଣ ପାଇଁ ଏ ଫଳ ପାଇଲି? ଆଜିକାଲି ବହୁ ଲୋକଙ୍କର ପ୍ରଶ୍ନ ଆଜ୍ଞା କଥା, କେବଳ ସେ ଲୋକର ପ୍ରଶ୍ନ ନୁହେଁ, ବହୁ ଲୋକଙ୍କର ପ୍ରଶ୍ନ, ମୋ ପିଲାମାନେ କାହିଁକି ଏମିତି ହେଇଗଲେ? ମୋ ପିଲାମାନେ କାହିଁକି ମୋତେ ପଚାରୁନାହାନ୍ତି? ପିଲାଟି ବେଳେ ବାପା ବି ମା ବି କହିକି ଦୌଡ଼ି ଦୌଡ଼ିକି ଆସି କୋଳରେ ବସି ଯାଉଥିଲେ, କୁଣ୍ଢେଇ ପକାଉଥିଲେ। ଆଜି ସେଇ ପୁଅ ବୋହୂ ମୋତେ ପଚାରୁନାହାନ୍ତି କାହିଁକି? ସେ ପୁଅ ବୋହୂମାନଙ୍କର ସ୍ନେହ ଶ୍ରଦ୍ଧା ମୋ ପ୍ରତି ରହୁନି କାହିଁକି? ଆଜି ହଜାର ହଜାର ପିତାମାତାଙ୍କର ଇଏ ପ୍ରଶ୍ନ କରୁଛି ବର୍ତ୍ତମାନ। ମୁଁ ତ ଏତେ ଇଚ୍ଛା କରିଥିଲି ଜଣେ ଡାକ୍ତର ହେବ, ଇଞ୍ଜିନିୟର ପାଇଁ, ଇଏ କାହିଁକି ଏପରି ହେଲେ? ଏ ହେବା ଦ୍ୱାରା ତାଙ୍କୁ କ'ଣ ଖୁସି ଲାଗୁଥିବ ଅଲଗା କଥା, କିନ୍ତୁ ମୁଁ ଜୀବନ ସାରା ତାଙ୍କୁ ଦେଖିଲେ ମୋତେ ଦୁଃଖ ଲାଗୁଛି। ଗୁରୁ କହିଲେ, ବାବା ଗୋଟେ କାମ କଲ, ତୁ ମୋତେ ପଚାରିଲୁ, ଭଲ କଥା ହେଇଛି, ମୁଁ ଟିକେ ତୋ ପିଲାମାନଙ୍କ ସହିତ ମିଶେ, ଆଉ ପିଲାମାନେ କାହିଁକି ହେଲେ କ'ଣ କଲେ ମୁଁ କେମିତି କହିବି? ତାଙ୍କ ସହିତ ଟିକେ ମିଶିଗଲେ ତାଙ୍କର ମନରେ କ'ଣ ଭାବନା ଅଛି ସେ ଭାବନାଟାକୁ ମୁଁ ଜାଣିବି। ଜାଣିଲା ପରେ ମୁଁ ତୋତେ ପୁଣି କହିବି ଯେ କେଉଁ କାରଣରୁ ସେମାନେ ଏପରି କାମ କଲେ। ବାସ୍, ତୁ ଶାନ୍ତିରେ ଯେତେବେଳେ ବୁଝିପାରିବି, ସେଥିରେ କିଛି ଅସୁବିଧା ନାହିଁ। କହିଲେ, ଗୁରୁଦେବ ଅଲଗା କଥା, ମୁଁ ପିଲାମାନଙ୍କୁ ପଚାରିଛି, ପିଲାମାନେ କିନ୍ତୁ ମୋତେ କିଛି ଉତ୍ତର ଦିଅନ୍ତିନି। ଯଦି ଆପଣ କିଛି ଉତ୍ତର ପାଇକି ମୋତେ ବୁଝେଇ ଦେଇପାରିବେ ତାହେଲେ ଜୀବନ ମୋର ସାର୍ଥକ ହେବ। ମୁଁ ଯେଉଁ ଅଶାନ୍ତି ଭିତରେ ଅଛି ଅନ୍ତତଃ ପକ୍ଷେ ଟିକେ ଶାନ୍ତି ପାଇବି। କହିଲେ, ବାପା ଅଶାନ୍ତି ସେଇ ଲୋକ ପାଏ ଯାହାର କାମନା ଥାଏ। ତୋର କାମନା ଥିଲା, ତେଣୁ ତୁ ଅଶାନ୍ତି ପାଉଛୁ। କାମନାକୁ ଛାଡ଼ିଦେ। ତୁ କାମନା ଯାହାଙ୍କ ଉପରେ କରୁଥିଲୁ ସେ ତୋ କଥା ବୁଝିବା କଥା ନା, ସେ ତ ବୁଝିଲେନି, ତୁ କାହିଁକି ମନ୍ଦ କରୁଛୁ? ଯେତେ ବୁଝେଇଲେ ବି କ'ଣ କରିବା, କାମନା ଥିବା ଲୋକ ତ ଦୁଃଖ ପାଇବ। ଆଉ ସେଥିପାଇଁ ବୁଦ୍ଧଦେବ କହିଥିଲେ କାମନାର ବିନାଶ ହିଁ ଦୁଃଖର ବିନାଶ। ମଣିଷ ଲୋକ ଦୁଃଖର ବିନାଶ କରିବାକୁ ଚାହୁଁନି ଆଜ୍ଞା। ଦୁଃଖ ସବୁବେଳେ ସକାଳୁ ଉଠିଲେ ତାର ଖାଲି ଭାବନା, ଇଏ କାହିଁ ହେଲାନି, ସେ କାହିଁ ହେଲାନି, ସେ ଏମିତି ହେଲାନି, ଏମିତି ହେଇଥିଲେ ହେଇଥାନ୍ତା, ସେମିତି ହେଇଥିଲେ ହେଇଥାନ୍ତା। ଆଉ ଦୁଃଖ ପାଇବା ଆଉ କିଏ କରିବ ତାକୁ? ଦୁଃଖକୁ ନିମନ୍ତ୍ରଣ କରୁଛନ୍ତି ଆପଣ, ଆଉ ପାଇବେନି କୁଆଡ଼େ ଯିବେ? ସେଥିପାଇଁ ଗୋଟେ ଦୁଇ ଦିନ ସମୟ ଲାଗେ, ବାବା ମୁଁ ତ ପିଲାମାନଙ୍କ ସହିତ ଟିକେ ମିଶେ, ତାପରେ ତୋତେ ଯଥାର୍ଥ ଉତ୍ତର ଦେବି, ଦେବିନି କାହିଁ କହୁଛୁ? ଗୁରୁଦେବ ଚାଲିଗଲେ। ଗୁରୁଦେବ ତାଙ୍କୁ କହିସାରିଲା ପରେ ନିଜ ସ୍ଥାନକୁ ଛାଡ଼ିଗଲେ, ଅନ୍ୟ କାମ ଯେଉଁଠି ଯେଉଁ କାମ ସବୁ କଲେ। ସମୟକ୍ରମେ ସେ ପିଲା ଦୁଇଟା ସହିତ ମିଶିଲେ, ସେଦିନ ମିଶିଲେ, ତା ପୂର୍ବ ପରଦିନ ମିଶିଲେ। ଯେଉଁ ପିଲାଟି ସମାଜସେବା କାମ କରୁଥିଲା ସେ ତ ଗୁରୁଙ୍କର ଆଗମନ ବା ନିମନ୍ତ୍ରଣ ପାଇ, ନିମନ୍ତ୍ରଣ ସୂଚନା ପାଇଲା ପରେ ନିଜ କୃତ୍ୟକୃତ୍ୟ ମନେକଲା। ସାଧୁସନ୍ଥମାନଙ୍କର ଚରଣ ବସିବାର ସୁଯୋଗ ସବୁବେଳେ ମିଳେ ନା ଆଜ୍ଞା। ଈଶ୍ୱରଙ୍କର କୃପା ନହେଲେ, ପିତାମାତାଙ୍କର ଶୁଭେଚ୍ଛା ନଥିଲେ, ଆଶୀର୍ବାଦ ନଥିଲେ ଏସବୁ କାମ ହେଇପାରେନି ଆଜ୍ଞା। କାହିଁ ଜାଣିଛନ୍ତି ଆଜ୍ଞା? ସାଧୁନାମ ଦର୍ଶନଂ ପୁଣ୍ୟମ, ସାଧୁମାନଙ୍କର ଦର୍ଶନ ହେଉଛି ପୁଣ୍ୟ। ତୀର୍ଥଭୂତା ହି ସାଧବ, ସାଧୁମାନେ ହେଉଛନ୍ତି ସ୍ୱୟଂ ତୀର୍ଥ। କାଳେ ପଳନ୍ତି ତୀର୍ଥାନି, ତୀର୍ଥରେ ସ୍ନାନ କଲେ କେବେ ମିଳିବ ତାର ଠିକ୍ ନାହିଁ। କିନ୍ତୁ ସଦ୍ୟ ସାଧୁ ସମାଗମ, ସାଧୁମାନଙ୍କର ସଙ୍ଗତିରେ ରହିଲେ ସାଙ୍ଗେ ସାଙ୍ଗେ ତୁମକୁ ପୁଣ୍ୟ ମିଳିବ। ଏ ଗୋଟେ କମ୍ ଭାଗ୍ୟର କଥା। ସେ କହିଲା, ଆଜ୍ଞା ଆପଣଙ୍କ ଚରଣକୁ ଯିବା ପାଇଁ ମୁଁ କେତେ ଥର ଇଚ୍ଛା କରିଛି, ଆପଣ ମୋତେ ଆଜି ସୂଚନା ଦେଇଛନ୍ତି ମାନେ ମୁଁ ନିଶ୍ଚିତ ଯିବି ନା। ଆଉ ଯାଇ ପହଞ୍ଚିଲା, ପହଞ୍ଚି ଗୁରୁ କହିଲା, ଗୁରୁ କେଡ଼େ ଆନନ୍ଦରେ ଆଜ୍ଞା ଆପଣ, ଆମର କେଡ଼େ ବଡ଼ ଭାଗ୍ୟ ଯେ ଆପଣଙ୍କ ଚରଣ ତଳେ ବସିଛି ଆଉ ଆପଣଙ୍କ ପାଖରେ ବସୁଛି, ଆପଣ ମୋତେ ପଚାରିବେ, ମୁଁ ଆପଣଙ୍କୁ ଉତ୍ତର ଦେବି। ମୁଁ ଆଜ୍ଞା ସର୍ବଜ୍ଞ ନୁହେଁ, ଯେତିକି ଜାଣିଛି, ମୋ ବାପା ମୋତେ ଯେତିକି ପଢ଼େଇଛନ୍ତି, ମୁଁ ମୋତେ ଆପଣ ପ୍ରଶ୍ନ ପଚାରିବେ। ଗୁରୁଦେବ ପଚାରିଲେ, କହିଲେ ତୁମେ କ'ଣ ପରୋପକାର କରି ସମାଜସେବା କରି ସେତେ ଶାନ୍ତି ପାଉଛ? କହିଲେ ଆଜ୍ଞା ଶୁଣନ୍ତୁ, ସମାଜର ଅନେକ ଲୋକଙ୍କ ଦୟାରେ ବଞ୍ଚିଯାଏ ଆଜ୍ଞା। ମୁଁ ଯେଉଁ ସାର୍ଟ ଖଣ୍ଡକୁ ପିନ୍ଧିଛି, ମୁଁ ଯେଉଁ ଘରେ ରହୁଛି, ମୁଁ ଯେଉଁ ଖାଦ୍ୟ ଖାଉଛି, ମୁଁ ଯେଉଁ ବସ୍ତ୍ର ପିନ୍ଧିବା, ଯେଉଁ ସ୍କୁଲରେ ପଢ଼ିଛି, ମୁଁ ତ କିଛି କରିନି ଆଜ୍ଞା। ଅନ୍ୟମାନଙ୍କର କାମକୁ ମୁଁ ଫଳ ଭୋଗ କରୁଛି। ଆମ ଗାଁର ଲୋକେ ଅନୁଷ୍ଠାନ ଘରଟେ କରିଥିଲେ ବୋଲି ମୁଁ ପାଠ ପଢ଼ିଛି, କେହି ଜଣେ ବିଦ୍ୱାନ ପୁସ୍ତକ ଲେଖିଥିଲା ବୋଲି ମୁଁ ପାଠ ପଢ଼ିଲି, କେହି ଗୁରୁ ମୋତେ ପାଠ ପଢ଼େଇଲେ ବୋଲି ମୁଁ ସିନା ଜ୍ଞାନ ଅର୍ଜନ କଲି। ମୁଁ ସେମାନଙ୍କୁ କ'ଣ ଦେଉଛି ଆଜ୍ଞା? ସମାଜର ଅନେକ ଲୋକଙ୍କ ଦୟାରେ ଯେହେତୁ ମୁଁ ବଞ୍ଚିଛି, ସମାଜ ପ୍ରତି ମୋର କିଛି କର୍ତ୍ତବ୍ୟ ନାହିଁ ଆଜ୍ଞା। ଏଇଆ ବୁଝି କରୁଛି ଆଜ୍ଞା। ଆପଣ ପା ହଜାର ହଜାର ଲୋକଙ୍କୁ ବୁଝାଉଛନ୍ତି ସେ କଥା, ବାବୁରେ ସମାଜର କଲ୍ୟାଣ କର, ସମାଜ କଥା ବୁଝ। ଯେ ସମାଜ କଥା ବୁଝେ ଭଗବାନ ତା କଥା ବୁଝନ୍ତି। ଆପଣ କୁହନ୍ତି God help those who help themselves, ଯେଉଁମାନେ କୁହନ୍ତି ଯେ ଅନ୍ୟମାନଙ୍କର ସମସ୍ୟାକୁ ବୁଝନ୍ତି, ଭଗବାନ ତାର ଦୁଃଖଟାକୁ ନିରାକରଣ କରନ୍ତି। କିନ୍ତୁ ହଜାର ଥର କହିଛନ୍ତି, ମୁଁ ସେୟା କରୁଛି। କିନ୍ତୁ ମୁଁ ଦେଖିଛି ଅନେକ ଚିକିତ୍ସକମାନେ ନିଜର ବାପା ମା କେତେ ଲୋକଙ୍କର ତ୍ୟାଗ କରୁଥିବା ସତ୍ତ୍ୱେ ସେମାନେ ବିଭିନ୍ନ ଦୃଷ୍ଟିକୋଣରୁ ଲୋକଙ୍କ କତିରୁ ଅର୍ଥ ଉପାର୍ଜନ କରି ନିଜର ଜୀବନକୁ ଏଇଭଳି ଭାବରେ ପ୍ରୟୋଗ କରିବାକୁ ଇଚ୍ଛା କରନ୍ତି। ବାପା ମାଆଙ୍କର ମାନ ସମ୍ମାନକୁ ବି ନଷ୍ଟ କରନ୍ତି, ବାପା ମାଆଙ୍କର ଉଦ୍ଦେଶ୍ୟକୁ ବି ନଷ୍ଟ କରନ୍ତି। ଆମେ ତ ସେ କାମ କରିନୁ ଆଜ୍ଞା। ଆମେ ଡାକ୍ତର ହେଇନୁ ସତ, କିନ୍ତୁ ଡାକ୍ତର ହେଇ ଲୋକଙ୍କୁ ଲୁଟ୍ କରି ବାପା ମାଆଙ୍କର ସମ୍ମାନ ନଷ୍ଟ କରିନୁ। ଆଉ ମୋର ସାନ ଭାଇକି ଆପଣ ପଚାରିଥିବେ, ଏ ସମାଜର କଲ୍ୟାଣ ଏଇଥିପାଇଁ କରୁଛି ଯେ ମୁଁ ହୁଏତ ଅନ୍ତତଃ ପକ୍ଷେ ଅନେକ ଲୋକଙ୍କୁ ସୁଖ ଦେଲେ, ଅନେକ ଲୋକଙ୍କୁ ଖୁସି କରେଇଲେ ଜୀବନରେ ସେମାନେ ହୁଏତ ଟିକେ ଭାବିବେ ଯେ ଅନ୍ତତଃ ପକ୍ଷେ ବାପା ମା ତାକୁ ଶିଖେଇତେ ପରୋପକାର କଥା କହେ। ସମସ୍ତଙ୍କର ସୁଖ ମୁଁ ଦେଇପାରିବିନି, ସର୍ବେ ଭବନ୍ତୁ ସୁଖିନ କହିପାରିବି ଆଜ୍ଞା, ଦୁନିଆର ସମସ୍ତଙ୍କୁ ମୁଁ ସୁଖ ଦେଇପାରିବିନି, କିନ୍ତୁ ମୋତେ ଛାଡ଼ି ମୁଁ ଅନ୍ୟମାନଙ୍କୁ ତ 5 ଜଣଙ୍କୁ ସୁଖ ଦେଇପାରିବି। ଯଦି 5 ଜଣଙ୍କୁ ସୁଖ ଦେଲା ଭିତରେ, 5 ଜଣଙ୍କର ସୁଖ ଭିତରେ ମୁଁ ଯଦି ସୁଖ ପାଇପାରୁଛି, ତାହେଲେ ସେଥିରେ ମୁଁ ଭୁଲ କାମ କ'ଣ କରୁଛି? ପିଲାମାନଙ୍କର ଯୁକ୍ତି ପାଖରେ ସନ୍ନ୍ୟାସୀ ଦେଖିଲେ ଇଏ ସାଧାରଣ ସଂସ୍କାର ନୁହେଁ। ସଂସ୍କାରିତ ପିଲାମାନଙ୍କର ଜୀବନରେ ଏଇଭଳି ସଂସ୍କାର ହିଁ ଆସିପାରିବ, ଅନ୍ୟ କେଉଁଠି ଆସିପାରିବ ନାହିଁ। ଆଉ ସେ ସଂସ୍କାର ଏମାନଙ୍କ ପାଖରେ ମୂଳରୁ ଅଛି। ଏମାନେ ଅଧିକ ଅର୍ଥ ଉପାର୍ଜନ ନ କରିପାରନ୍ତି, ଏମାନଙ୍କ ପାଖରେ ଗାଡ଼ି ନଥାଇପାରେ, ବିରାଟ ଗଛ ଘର ନଥାଇପାରେ, କିନ୍ତୁ ଏମାନଙ୍କ ପାଖରେ ଗୋଟେ ବଡ଼ ଜିନିଷ ଅଛି। ଏଙ୍କର ସମ୍ପତ୍ତି ହେଉଛି ସଂସ୍କାର। ସଂସ୍କାର ରୂପକ ସମ୍ପତ୍ତିକୁ ଗ୍ରହଣ କରିଛନ୍ତି। ଇଏ କହୁଛି, ଗାଁର ଲୋକ ବି କହୁଛନ୍ତି, ସେ କେବେ ଅପମିଶ୍ରିତ ଜିନିଷ ଦିଏ ନା, ସେ ଦୋକାନୀ କେବେ ଓଜନରେ ଠକାଏ ନା, କେବେ କାହାକୁ 5 ଟଙ୍କା ଜିନିଷକୁ 7 ଟଙ୍କା କହି ଲୋକକୁ ଠକେଇ ନାହିଁ। ଏଭଳି ଯେଉଁ ବିଶ୍ୱାସ ଲୋକଙ୍କ ଉପରେ ଅଛି, ସେ ବିଶ୍ୱାସ କେଉଁଠୁ ଆସିବ? ଆଉ ଜଣେ ଲୋକ କହୁଛି, ପରିବାର ଲୋକେ ବର୍ତ୍ତମାନ ଲୋକମାନେ କଷ୍ଟ ପାଉଥିଲା ବେଳେ ମୁଁ ଯଦି ସେମାନଙ୍କୁ ଯଦି ପରିବର୍ତ୍ତନ ନ କରିବି ତାହେଲେ କିପରି ହେବ? ଗୁରୁଙ୍କୁ ପଚାରିଲେ, ଗୁରୁ ସବୁ ବୁଝିଗଲେ। ବୁଝିଗଲା ପରେ ଆସିକି କହିଲେ, ବାବା ତ ଗୋଟେ କାମ କର, ଆସନ୍ତାକାଲି ଆସିବ। 2 ଦିନ ପରେ ତ ଆସିବା କଥା କହିଥିଲେ, କହିଲେ ଖବର ଦେଲେ, କହିଲେ ଆସନ୍ତାକାଲି ଆସିବା କଥା କହିଲେ। ଆସିଲେ, ଲୋକଟି ଆସିଲା, ସବୁ କାମ ସାରିକି ଆସିକି ପହଞ୍ଚିଲା। ଗୁରୁଦେବ ଅନ୍ୟମାନଙ୍କର କଥା ବୁଝିସାରିଲା ପରେ ବସିଛନ୍ତି, ସେ ବସି ପଚାରିଲେ, କହିଲେ ବାବା ଭଗବାନ ତୁମକୁ ମାଳି କରିକି ପଠେଇଥିଲେ, ତୁମେ ଚାଷୀ ହେଉଛ କାହିଁକି? ଆଶ୍ଚର୍ଯ୍ୟ କଲା, ସେଇ ଯେଉଁ କଥାଟା ଆପଣ କହିଲେ ସେଇଟା ତ ସେଦିନ କହିପାରିଥାନ୍ତେ। ଯଦି ଏଇଟା ହିଁ ଆପଣଙ୍କର ଉତ୍ତର, ପ୍ରଶ୍ନର ଉତ୍ତର, ଆପଣଙ୍କ ପ୍ରଶ୍ନର ଉତ୍ତର ହେଲା ଭଗବାନ ଆପଣଙ୍କୁ ମାଳି କରିକି ପଠେଇଥିଲେ, ଆପଣ ଚାଷୀ କାହିଁକି ହେଲେ? ସେଇଟା ଆପଣ ସେଦିନ କହିପାରିଥାନ୍ତେ। କହିଲେ ନାଇଁ ନା, ଏମିତି କେମିତି କହିଦେବି, କ'ଣ ଗଛଟା ଏକା ଦିନରେ ହୁଏ ନା, ଏକା ଦିନରେ ଫୁଲ ଫୁଟେ ନା? ହେଲା ଅର୍ଥ କହିଲା ତମ ଉଦ୍ୟାନରେ ମାଳି ଭାବରେ ରହୁଥିବା ଲୋକଟି କାମ ହେଲା ଉଦ୍ୟାନରେ ଥିବା ବିବିଧ ପ୍ରକାର ଫୁଲର ଯତ୍ନ ନେବ। କେଉଁଠି ଘାସ ଉଠି ପଡ଼ିଲା, କେଉଁଠି ଗଛଟି ଠିକ୍ରେ ବଢ଼ି ପାରୁନାହିଁ, ତାର ଯତ୍ନ ନେବ। ଉଦ୍ଦେଶ୍ୟ ନୁହେଁ ଯେ ଚାଷୀ ହେଇ ମୁଁ ଧାନ ବୁଣିଛି ଧାନ ହେବ, ଗହମ ବୁଣିଛି ଗହମ ହେବ। ଏ ଉଦ୍ୟାନ, ଏ ସଂସାର ରୂପକ ଉଦ୍ୟାନ ଭିତରେ ମାଳି ହେଇଯାଅ। ମାଳି କ'ଣ କରେ? ଉଦ୍ୟାନର ରକ୍ଷଣ କରେ, ବିବିଧ ଫୁଲର ନିଏ, ନିଜର ଇଚ୍ଛା ଅନୁସାରେ କରେ ନାହିଁ। ସେ ଭାବେ ନାହିଁ ମୁଁ ଗୋଟିଏ ପ୍ରକାର ଉଦ୍ୟାନ କରିବି। ଗୋଟିଏ ପ୍ରକାର ଉଦ୍ୟାନକୁ ଉଦ୍ୟାନ କହିଲେ ଆପଣ ବିବିଧ ପ୍ରକାର ଫୁଲର ସମାହାରକୁ ବୁଝାଯାଏ, ଅନେକ ଉଦ୍ୟାନ, ସେଥିରେ ଆପଣ ବିଭିନ୍ନ ପ୍ରକାର ଫୁଲ ରହିବ, ବିଭିନ୍ନ ପ୍ରକାର ଫଳ ରହିବ, ସବୁ ରହିବ। ତାର ରକ୍ଷଣାବେକ୍ଷଣ କରିବା ହେଉଛି ଜଣେ ମାଳିର କର୍ତ୍ତବ୍ୟ। ଜଳସେଚନ କରିବ, ଫୁଲଗୁଡ଼ିକ ଫୁଟୁଥିଲା ବେଳେ ତାର ସୁରକ୍ଷା କରିବ, ବୃକ୍ଷ ମୂଳରେ ଉଠୁଥିବା ଅନାବନା ଘାସକୁ ଉପାଡ଼ି ଦେବ, କିନ୍ତୁ ନିଜ ଇଚ୍ଛାରେ ବୃକ୍ଷ ରଖି ଅନ୍ୟ ବୃକ୍ଷକୁ ପକାଇ ଦେବ ନାହିଁ, କେବଳ ଅନାବନା ଗଛକୁ ପକାଇବ। ତମେ ପିଲାଟି ବେଳୁ ପିଲାଙ୍କ ପଛରେ ଲାଗିଛ, ମୋ ପିଲା ଏଇଆ ହେବ, ତା ନୁହେଁ। ପିଲାକୁ ଭଲ ମଣିଷର ଯୋଜନାରେ କର, ସେ ଯାହା କଲେ ବି ଭଲ ହେବ। ଯାହା କଲେ ସେ ଯଦି ପାଠ ବି ପଢ଼େ, ଭଲ ପାଠ ପଢ଼ିବ, ଡାକ୍ତର ହେଲେ ନିଶ୍ଚିତ ସେବା କରିବ, ଇଞ୍ଜିନିୟର ହେଲେ ଠିକ୍ କାମ କରିବ, ଓକିଲ ହେଲେ ଠିକ୍ ଲୋକଙ୍କୁ ନ୍ୟାୟ ଦେବ, ଯାହା କରିବ ଠିକ୍ କରିବ। କିନ୍ତୁ ତମେ ତାକୁ ସଦାଚାର କେବଳ ଶିଖାଅ। ତମ ଦ୍ୱିତୀୟ ପିଲାଟି ସେ କିଛି ଭୁଲ କାମ କରୁନି। ସମାଜର କାମ କରିବା, ସମାଜର କଲ୍ୟାଣ କରିବାର ବିଚାର ଆଜିକାଲି କାହାରି ପାଖରେ ନାହିଁ। ନିଜର କଲ୍ୟାଣ କରିବା, ଯେଉଁମାନେ ନିଜର ବାପା ମାଆଙ୍କୁ ସେବା କରୁନାହାନ୍ତି, ଯେଉଁମାନେ ବାପା ମାଆଙ୍କୁ କଷ୍ଟ, ସେ ନିଜର ବାପା ମାଆଙ୍କର କଲ୍ୟାଣ କରୁନାହାନ୍ତି, ସମାଜର କଲ୍ୟାଣ କ'ଣ କରିବେ? କିନ୍ତୁ ତମ ପିଲା ଜନ୍ମତଃ ସମାଜ କଲ୍ୟାଣ କରିବା ପାଇଁ ନିଜକୁ ପ୍ରସ୍ତୁତ କରିଛି, ସମାଜ କଲ୍ୟାଣ କରିବା ପାଇଁ ନିଜକୁ ଏଭଳି ଭାବରେ ଗଠନ କରିଛି, ଲୋକେ ବିନା ନିମନ୍ତ୍ରଣରେ, ସେ ନିମନ୍ତ୍ରଣ କରନ୍ତୁ ନ କରନ୍ତୁ, ଜଣଙ୍କର ଅସୁବିଧା ପଡ଼ିଛି ମାନେ ସେ ଯାଇ ତା ପାଖରେ ଠିଆ ହେଉଛି। ଚାଷୀଟି ନିଜ ଇଚ୍ଛା ଅନୁସାରେ ବୀଜ ବପନ କରେ, ବପନ କରିଥିବା ବୀଜ ଅନୁସାରେ ସେ ପାଏ, ମୁଁ ଗୋଟିଏ ପୋତିରେ କୋଟିଏ ପାଇବି। ଆପଣମାନେ ସମସ୍ତେ ଜାଣନ୍ତି, ଗୋଟିଏ ଧାନ ପକାଇଲେ ଗୋଟିଏ ଛିଞ୍ଚା ଧାନ ହୁଏ। ଚାଷୀଟି ଭାବେ ମୁଁ ବର୍ତ୍ତମାନ ଯାହା କରୁଛି ମୋତେ 100 ଗୁଣର ଫଳ ମିଳିବ। କିନ୍ତୁ ବନ୍ଧୁ ଚିନ୍ତନ କରନ୍ତୁ, ଏଇଟା ଫଳରେ ହେଇପାରେ, କିନ୍ତୁ ଏଇଟା ନିଜ ଜୀବନର ପ୍ରୟୋଗ, ନିଜର ପିଲାମାନଙ୍କୁ ସେମିତି ଚାଷ କରିବାକୁ ଭାବନା ଯେ ମୋ ପିଲାକୁ ମଞ୍ଜି ଭାବରେ ମୁଁ ବୁଣିବି, ସେ ମୋତେ ଗୋଟିଏ ବୁଣିବି, ସେ ମୋତେ କୋଟିଏ କରିକି ଦେବ, ତା ନୁହେଁ। ପିଲାକୁ ସେମିତି ଭାବନା, ପିଲା ଆପଣଙ୍କର ସମ୍ପତ୍ତିର ଗନ୍ତାଘର ନୁହେଁ, ଆପଣଙ୍କ ସଂସ୍କାରର ଗନ୍ତାଘର। ଥରେ ଚେଷ୍ଟା କରନ୍ତୁ ନିଜ ଜୀବନରେ ପିଲାମାନଙ୍କୁ ଏପରି ଭାବରେ ବ୍ୟବହାର କରନ୍ତୁ। ତାଙ୍କୁ କୁହନ୍ତୁ, ବାବୁରେ ତୁ ମାଳି ଭଳିଆ ସୁନ୍ଦର ବଗିଚାଟାକୁ ରକ୍ଷା କର, ତୋ ଜୀବନରେ ଅନେକ ଜିନିଷ ଅଛି, ଅନେକ ସଂସ୍କାରକୁ ଅଛି ତୋ ପାଖରେ, ସେଇ ସଂସ୍କାର ମାଧ୍ୟମରେ ଯିବା ପାଇଁ ଚେଷ୍ଟା କର।
ଗୁରୁ କହିଲେ, ବାବା, ତୋର ପିଲାମାନଙ୍କୁ ତୁ ତୋ ଇଚ୍ଛାରେ ଗଠନ କରିବା ପାଇଁ ଚେଷ୍ଟା କରୁଛୁ, ତାଙ୍କର ତ ଗୋଟେ ଇଚ୍ଛା ଅଛି ନା। ଆମ ଶାସ୍ତ୍ରରେ ପା ଲେଖା ହେଇଛି, ପ୍ରାପ୍ତି ତୁ ଷୋଡ଼ଶେ ବର୍ଷେ ପୁତ୍ର ମିତ୍ର ବଦାଚରେତ। 16 ବର୍ଷ ହେଇଗଲେ ପୁତ୍ରକୁ ମିତ୍ର ସହିତ ବ୍ୟବହାର କରିବ। ଲାଳୟତେ 5 ବର୍ଷ ଆଣି 5 ବର୍ଷ ପର୍ଯ୍ୟନ୍ତ ଲାଳନ ପାଳନ କର, ତମର ସଂସ୍କାର ତାକୁ ଦିଅ। ପୁଣି 10 ବର୍ଷ ଆଣି ତାଡ଼େ 5, 6 ବର୍ଷରୁ 15 ବର୍ଷ ପର୍ଯ୍ୟନ୍ତ 10 ବର୍ଷ ତାକୁ ତୁମେ ମାନେ କଠିନ ଭାବରେ ଚଳାଅ, ଜୀବନକୁ ଚଳାଅ। ଭୁଲ କଲା ଦଣ୍ଡ ଦିଅ, ତାକୁ ପ୍ରଶାସନ ଭିତରେ ଶାସନ ଭିତରେ ରଖ। କିନ୍ତୁ ଗୋଟେ କଥା ହେଉଛି, ତା ଭିତରେ ତା ସମ୍ଭାବନାକୁ ମାରିଦିଅ ନା। ତା ଭିତରେ ଗୋଟେ ଇଚ୍ଛା ଅଛି, ମୁଁ ଜଗତର କଲ୍ୟାଣ କରିବି। ଆଚ୍ଛା, ତୁମ ପିଲାମାନେ ତ ଗୋଟେ ଚରିତ୍ରହୀନ କାମ କରିନାହାନ୍ତି, ପୁଣି ପାପ କାମ କରିନାହାନ୍ତି, ଭଲ କାମ କରୁଛନ୍ତି, ତୁମେ କାହିଁ ତାକୁ କହୁଛ? ତେଣୁ କର୍ମଫଳକୁ ଯାହା ହେଇଛି ତାକୁ ଭୋଗ କରିବା ପାଇଁ ଚେଷ୍ଟା କର। ତୁମ ପିଲାମାନେ ଏଇ କର୍ମ କରୁଛନ୍ତି ଆଉ ଭଲ କାମ କରୁଛନ୍ତି, ସମ୍ମାନ ପାଉଛ ତୁମେ, ଅପମାନ ପାଉନ। ଯେହେତୁ ପିଲା ଡାକ୍ତର ନେଇ କାଲି ଭୁଲ କାମ କରିଥାନ୍ତା, ଇଞ୍ଜିନିୟରିଂ ଭୁଲ କାମ କରିଥାନ୍ତା, ତୁମେ ଅପମାନ ପାଇଥାନ୍ତ। ଗୁରୁଙ୍କର କଥାକୁ ଲୋକଟି ଠିକ୍ ଭାବରେ ବୁଝିପାରିଲା। କହିଲା, ଗୁରୁଦେବ, ମୋର ଗୋଟେ ଭୁଲ ଧାରଣା ଥିଲା, ଆଜି ଆପଣଙ୍କର ଯେଉଁ ବୁଝେଇବା ଦ୍ୱାରା ଆପଣ ମୋତେ ଠିକ୍ ଭାବରେ ମାର୍ଗଦର୍ଶନ କରିଥିବାରୁ ମୋ ଜୀବନର ଗୋଟେ ବଡ଼ ଶଙ୍କାର ସମାଧାନ ହେଇଗଲା। ବନ୍ଧୁଗଣ, ସବୁବେଳେ ନିଜର ଇଚ୍ଛାଟାକୁ ସବୁବେଳେ ଅନ୍ୟ ଉପରେ ପ୍ରୟୋଗ କରିବା ପାଇଁ ଚେଷ୍ଟା କରନା, ବରଂ ଅନ୍ୟର ଇଚ୍ଛାକୁ ସମ୍ମାନ ଦେବା ପାଇଁ ଚେଷ୍ଟା କର। ଯେତେଦିନ ପର୍ଯ୍ୟନ୍ତ ମଣିଷ ଅନ୍ୟର ଇଚ୍ଛାକୁ ସମ୍ମାନ ଦେବା ଶିଖିନି, ସେତେଦିନ ପର୍ଯ୍ୟନ୍ତ ଅନ୍ୟଠାରୁ ବା ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଇବା ସମ୍ଭବପର ନୁହେଁ। ଆସନ୍ତୁ ବନ୍ଧୁ, ନିଜ ଇଚ୍ଛା କରିବା, କିନ୍ତୁ ଅନ୍ୟମାନଙ୍କର ଇଚ୍ଛାକୁ ବି ସମ୍ମାନ ଦେବା, ଯାହାଦ୍ୱାରା ଜଗତ ସୁନ୍ଦର ଚାଲିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ପ୍ରତ୍ୟେକ ବ୍ୟକ୍ତି ଭିତରେ ଗୋଟିଏ ସମ୍ଭାବନା ଅଛି। ସେ ସମ୍ଭାବନାକୁ ବୃଦ୍ଧି କରିବା ପାଇଁ ଗୁରୁଜନମାନେ ପ୍ରଯତ୍ନ କରିବା ଆବଶ୍ୟକ। ସେ ସମ୍ଭାବନାକୁ ମାରିଦିଅ ନାହିଁ। ଏ ସମ୍ଭାବନାକୁ ମାରିଦେଲେ ପିଲାଟିର ମଧ୍ୟ ଜୀବନ ନଷ୍ଟ ହୋଇଯିବ। ଆସନ୍ତୁ ସମ୍ଭାବନାକୁ ଉଜ୍ଜୀବିତ କରିବା ଏବଂ ପିଲାକୁ ଯଥାର୍ଥ ମାର୍ଗରେ ପରିଚାଳିତ କରିବା ପାଇଁ ଈଶ୍ୱରଙ୍କ ଆଶୀର୍ବାଦ ପ୍ରାର୍ଥନା କରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟ କରି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।